ସାରା ବିଶ୍ୱରେ ଏବେ କରୋନା ରୋଗର ଭୟାବହତାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର କରିଥିବା ଲକ୍ଡାଉନ୍ ଉପରେ ସୁବର୍ଣ୍ଣପୁରର ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ କ'ଣ ସୂଚନା ଦେଇଛନ୍ତି ସାଧାରଣ ଲୋକଙ୍କୁ, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ କଲେକ୍ଟର ସୁବର୍ଣ୍ଣପୁର କହୁଛି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆପଣମାନଙ୍କ ସହଯୋଗ ଯୋଗୁଁ ଆମେ ଲକ୍ଡାଉନ୍ ଏବଂ ଆଇସୋଲେସନ୍ ଠିକ୍ସେ ମେଣ୍ଟେନ୍ କରିପାରୁଛୁ। ତଥାପି କିଛି ଜାଗାରୁ ଆମ ପାଖରେ ଖବର ଆସୁଛି କି ଲୋକମାନେ କୋଅପରେଟ୍ କରୁନାହାନ୍ତି ଏବଂ ଅନନେସେସରିଲି ଲଇଟରିଂ କରୁଛନ୍ତି, ଲକ୍ଡାଉନ୍ ଭାୟୋଲେଟ୍ କରୁଛନ୍ତି। ସେଥିପାଇଁ କିଛି କଥା ଆଜି ଆପଣମାନଙ୍କୁ କହିବା ପାଇଁ ମୁଁ ଏବଂ ଏସ୍ପି ଏଇଠି ଆସିଛି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ସମସ୍ତ ସପକିପର୍ସ ମାନଙ୍କୁ ରିକ୍ୱେଷ୍ଟ କରିବା କି ସେମାନେ ତାଙ୍କ ବାୟର୍ସ ମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। It is mandatory କି ବାୟର୍ସ ମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଦାୟିତ୍ୱ ସପକିପରର। ଯଦି କୌଣସି ସପକିପର ଏଟା ମେଣ୍ଟେନ୍ କରିପାରିବେ ନାହିଁ, ତାହେଲେ ଆମେ ବାଧ୍ୟ ହେବ ତାଙ୍କ ସପ୍କୁ ବନ୍ଦ କରିବା ପାଇଁ। ଦ୍ୱିତୀୟ କଥା, ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟରୀ କରିଦେଇଛନ୍ତି, ଯେଉଁମାନେ ବି ପବ୍ଲିକ୍ ପ୍ଲେସ୍ରେ ଆସିବେ, ସେମାନେ ମାସ୍କ ପିନ୍ଧିକି ଆସିବେ। ଏଟା ଟ୍ରିପଲ୍ ଲେୟାର ମାସ୍କ ହେଇପାରେ, କ୍ଲଥ୍ ମାସ୍କ ହେଇପାରେ। ଯଦି ଆପଣ ପାଖରେ ଏଇ ଦୁଇଟା ବି ନାହିଁ, ତାହେଲେ ଆପଣ ହ୍ୟାଣ୍ଡକଚିଫ୍ ମଧ୍ୟ ୟୁଜ୍ କରିପାରିବେ। ବଟ୍ ଯେକୌଣସି ପ୍ରକାରରେ ଆପଣଙ୍କୁ ନାକ ଏବଂ ମୁହଁ ଢକିବାଟା ଆବଶ୍ୟକ। ତୃତୀୟ କଥା, ଏବେରୁ ଯେଉଁମାନେ ବି ଅନନେସେସରିଲି ବାହାରକୁ ବାହାରିବେ, ଲଇଟରିଂ କରିବେ, ଲକ୍ଡାଉନ୍ ଭାୟୋଲେଟ୍ କରିବେ, ଆମେ ତାଙ୍କୁ କମ୍ପଲସରି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଫେସିଲିଟିକୁ ନେଇଯିବା ଏବଂ ସେଇଠି 14 ଦିନ ରଖିବା ପାଇଁ ବାଧ୍ୟ ହେବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଲକ୍ଡାଉନର ନିୟମ ଗୁଡ଼ିକ ମେଣ୍ଟେନ୍ କରିକି ଚାଲନ୍ତୁ ଏବଂ ଆମକୁ ଆଇସୋଲେସନ୍ ମେଣ୍ଟେନ୍ କରିବା ପାଇଁ ସାହାଯ୍ୟ କରନ୍ତୁ।
ନମସ୍କାର, ମୁଁ ଏସ୍ପି ସୁବର୍ଣ୍ଣପୁର କହୁଛି। ସୁବର୍ଣ୍ଣପୁର ବାସିନ୍ଦା ଯେଉଁମାନେ ଲକ୍ଡାଉନ୍ ନିୟମକୁ ପାଳନ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ କରୁଛି। କିଛି ଲୋକ ଏହା ମଧ୍ୟରେ ଲକ୍ଡାଉନ୍ ନିୟମ ପାଳନ କରୁନାହାନ୍ତି। ତାଙ୍କ ବିରୁଦ୍ଧରେ ଆଇପିସି ଦଫା 188, 269, 270 ଦଫା ଲକ୍ଡାଉନ୍ ରୁଜୁ କରାଯାଇଛି। ଯେଉଁମାନେ କ୍ୱାରେଣ୍ଟାଇନ୍ ଫେସିଲିଟି ଭାୟୋଲେଟ୍ କରୁଛନ୍ତି, ତାଙ୍କ ନାଁରେ ଉପରୋକ୍ତ ଦଫା ସହିତ Section 3 of the Epidemic Disease Act 1897 ମଧ୍ୟ ରୁଜୁ କରାଯାଇଛି। ମୁଁ ଗୋଟିଏ ଏପିଲ୍ ମଧ୍ୟ ଲୋକଙ୍କୁ କରିବା ଚାହୁଁଛି ଯେ କରୋନା ସହିତ ଧାର୍ମିକ ଭାବନାକୁ ଯୋଡ଼ନ୍ତୁ ନାହିଁ। ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ସୁଖୀ ରୁହନ୍ତୁ। ଧନ୍ୟବାଦ, ନମସ୍କାର।
ସମଗ୍ର ଦେଶ ଏବେ ଲକଡାଉନରେ। ଏଥିରେ ବାଦ ପଡ଼େ ନାହିଁ ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁରବାସୀ ଲକଡାଉନ ପାଳନ କରିବା ପାଇଁ ମାନନୀୟ ଜିଲ୍ଲାପାଳ ଓ ଏସ୍ପି ସାର୍ ବାରମ୍ବାର ଆମ୍ଭମାନଙ୍କୁ ଅନୁରୋଧ କରୁଛନ୍ତି ଏବଂ ଅନେକ ସନ୍ଦେଶ ମଧ୍ୟ ଦେଉଛନ୍ତି, ଆବଶ୍ୟକତା ଅନୁସାରେ ସହଯୋଗ ମଧ୍ୟ କରୁଛନ୍ତି। ଆମେମାନେ ମଧ୍ୟ ତାଙ୍କ କଥାକୁ ମାନି ଆମେ ଲକଡାଉନରେ ରହି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ଏବଂ ସୁରକ୍ଷିତ ଘରେ ରହି ସୁରକ୍ଷିତ ରହିବା। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁ, ଏରିଆ ନ୍ୟୁଜ୍।